रहता है।
ବିଶ୍ୱକପ୍ ହାରିଗଲା ପରେ ଭାରତ ଏବେ ଦିଲ୍ଲୀ ଡାକିଛନ୍ତି ମୋଦି।
फ्री हो गए, कभी दिल्ली आएंगे तो बैठूंगा आप लोगों के साथ। मेरी तरफ से निमंत्रण है आप सब।
ହଁ ଆଜ୍ଞା, ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରିଛନ୍ତି ସମସ୍ତ ଖେଳାଳିଙ୍କୁ ଦିଲ୍ଲୀକୁ ଆସିବା ପାଇଁ ମୋଦି। ସମସ୍ତ ଖେଳାଳି ଦିଲ୍ଲୀ ଆସିବାକୁ କହିଛନ୍ତି ମୋଦି, କାରଣ ସେଇଠି କିଛି ଦେବେ ଖାସ୍ ଗିଫ୍ଟ, ଏଭଳି କିଛି ଉପହାର ଦେବେ ଯେଉଁଥିରେ ଖେଳାଳିମାନଙ୍କର ମନୋବଳ ଆହୁରି ଦୃଢ଼ ହୋଇଯିବ। ଯେ ବର୍ତ୍ତମାନ ସମୟରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆକୁ ଆସିଛି, ଯାହାକି ଆପଣ ଦେଖିଥିବେ, ଯାହାକି ଭାଇରାଲ ମଧ୍ୟ ହେଉଛି, ଯେ ମୋଦି କିଭଳି ଭାବେ ସମସ୍ତ ଖେଳାଳିଙ୍କ ପିଠି ଥାପୁଡ଼ାଇ ସେମାନଙ୍କୁ ଉତ୍ସାହିତ କରିଛନ୍ତି, ସେମାନଙ୍କ ମନରେ ପୁଣି ଥରେ ସାହସ ଭରି ଦେଇଛନ୍ତି। ହଁ ଆଜ୍ଞା, ୱାର୍ଲଡ କପ୍ ଫାଇନାଲରେ ଭାରତୀୟ କ୍ରିକେଟ ଦଳକୁ ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। କ୍ରମାଗତ 10ଟି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ କଙ୍ଗାରୁ ଦଳ ଷଷ୍ଠ ଥର ପାଇଁ ଆୟୋଜକଙ୍କୁ 6 ୱିକେଟରେ ପରାସ୍ତ କରି ଟ୍ରଫିକୁ ହାସଲ କରିଦେଇଥିଲା। ପରାଜୟ ପରେ ଭାରତୀୟ ଖେଳାଳିମାନେ ବହୁତ ନିରାଶ ହୋଇଯାଇଥିଲେ, ଆଉ ତାପରେ ଏଭଳି ମୋଦି ଆସି ସେମାନଙ୍କୁ ପିଠି ଥାପୁଡ଼ାଇ ବୁଝାଇଥିଲେ। ମହମ୍ମଦ ସିରାଜ ତାଙ୍କ ଭାବନାକୁ ନିୟନ୍ତ୍ରଣ କରିପାରୁନଥିଲେ, ଆଉ ରୋହିତ ଶର୍ମା ଆଖିରୁ ଲୁହ ଝରାଇଥିଲେ। ସେ ଲୁହ ସାରା ଦୁନିଆ ଦେଖୁଥିଲା, ଆଉ ବିରାଟ କୋହଲି ତାଙ୍କ ଲୁହ ଲୁଚେଇବା ପାଇଁ ତାଙ୍କ କ୍ୟାପ୍କୁ ବ୍ୟବହାର କରୁଥିଲେ। ଏସବୁକୁ ପ୍ରଧାନମନ୍ତ୍ରୀ ଦେଖୁଥିଲେ, ଆଉ ତାପରେ ଖେଳାଳିମାନଙ୍କ ଗହଣରେ ପହଞ୍ଚି ସେମାନଙ୍କୁ ଏଭଳି ଉତ୍ସାହିତ କରିଛନ୍ତି। ରବିବାର ଦିନ ମ୍ୟାଚ୍ ପରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ଡ୍ରେସିଂ ରୁମ୍ରେ ପହଞ୍ଚି କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପିଠି ବାଡ଼େଇ ସେମାନଙ୍କୁ ଉତ୍ସାହିତ କରିଛନ୍ତି ଆଉ ସେମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ଦିଲ୍ଲୀ ଆସିବା ପାଇଁ ଡାକିଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି, ଦିଲ୍ଲୀ ଆସିଲେ ତୁମ ପାଇଁ କିଛି ଖାସ୍ ଉପହାର ଅଛି। ରୋହିତ ଶର୍ମା ଆଉ ବିରାଟଙ୍କୁ ଧରି ପିଠି ଥାପୁଡ଼ାଇ କହିଛନ୍ତି ଯେ ଆପଣମାନେ 10ଟି ମ୍ୟାଚ୍ ଜିତିଛନ୍ତି, କାହିଁକି ଚିନ୍ତା କରୁଛନ୍ତି? ଏସବୁ ଖେଳରେ ଘଟେ, ଟିକେ ହସ ଭାଇ ହସ, ଦେଶ ତୁମ ସମସ୍ତଙ୍କୁ ଦେଖୁଛି, ଏଭଳି କହିଥିଲେ ନରେନ୍ଦ୍ର ମୋଦି। ତା ସହିତ ଏଭଳି ଦିଲ୍ଲୀକୁ ନିମନ୍ତ୍ରଣ କରିଛନ୍ତି। ତେବେ ଦେଖାଯାଉ ସବୁ ଖେଳାଳି ଦିଲ୍ଲୀରେ ପହଞ୍ଚିଲା ପରେ ନରେନ୍ଦ୍ର ମୋଦି ଆଉ ସମସ୍ତ ଖେଳାଳିଙ୍କ ଭିତରେ କ'ଣ ହେଉଛି ବାର୍ତ୍ତାଳାପ, ଆଉ କ'ଣ ଦେଉଛନ୍ତି ନରେନ୍ଦ୍ର ମୋଦି ଭାରତୀୟ ଖେଳାଳିଙ୍କୁ ଉପହାର। Bureau report, Odisha Bhaskar.